Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, କଟକରେ ଚିନ୍ତା ବଢ଼ାଇଲାଣି କରୋନା, ମଙ୍ଗଳବାରଠାରୁ ହେବ ଆଣ୍ଟିଜେନ୍ ଟେଷ୍ଟ। ଆସନ୍ତାକାଲିଠାରୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକ ସହରରେ ଥିବା ପ୍ରମୁଖ ହସ୍ପିଟାଲରେ ସଂକ୍ରମଣ ରୋକିବା ପାଇଁ, କରୋନା ମୁକାବିଲା ରୋକିବା ଲାଗି ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଶିଶୁ ଭବନ ଓ ସିଟି ହସ୍ପିଟାଲରେ ଏହି ପରୀକ୍ଷା ହେବ। ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଲୋକଙ୍କର ଠାରେ କୋଭିଡ ଷ୍ଟାଟସ୍ 2ରୁ 3 ଘଣ୍ଟା ମଧ୍ୟରେ ଜାଣିହେବ। ତେଣୁ ଏହା ସହିତ ମେଡିକାଲକୁ ଆସୁଥିବା ଲୋକମାନଙ୍କର କୋଭିଡ ସ୍ଥିତି ଜଣାପଡ଼ିଯିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। କଟକ ସହରର ଚାରୋଟି ହସ୍ପିଟାଲରେ ବହୁ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏସବୁ ହସ୍ପିଟାଲର ସବୁ ରୋଗୀଙ୍କର କୋଭିଡ ଟେଷ୍ଟ ପରେ ନୂଆ ରୋଗୀ ଆଡମିସନ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ନିଷିଦ୍ଧ ଘୋଷଣା ହେବା ପରେ 45,000 କୋଟି ଟଙ୍କାର କ୍ଷତି ସହିବ ଟିକଟକ୍, ଚୀନ ସରକାରୀ ଗଣମାଧ୍ୟମ ଦ୍ୱାରା ସୂଚିତ। ଭାରତ ସରକାର ଟିକଟକକୁ ନିଷିଦ୍ଧ ଘୋଷଣା କରିବା ପରେ ଏହାକୁ ବିକଶିତ କରିଥିବା କମ୍ପାନୀ ବାଇଟ୍ ଡ୍ୟାନ୍ସ ପ୍ରାୟ 45,000 କୋଟି ଟଙ୍କାର କ୍ଷତି ସହିବ ବୋଲି ଆକଳନ କରାଯାଇଛି। ବାଇଟ୍ ଡ୍ୟାନ୍ସର ଦୁଇଟି ଆପ୍ ଟିକଟକ୍ ଓ ହେଲୋ ଭାରତରେ ବେଶ୍ ଲୋକପ୍ରିୟ ଥିଲା। ଚୀନ ସରକାରଙ୍କ ନିୟନ୍ତ୍ରଣରେ ଥିବା ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଟାଇମ୍ସ ଆକଳନ କରିଛି ଯେ ଭାରତ ସରକାର ଲଗାଇଥିବା ନିଷେଧାଦେଶ କାରଣରୁ ବାଇଟ୍ ଡ୍ୟାନ୍ସର 45,000 କୋଟି ଟଙ୍କାର କ୍ଷତି ସହିବ। ସେନ୍ସର ଟାୱାର ନାମକ ଏକ ମୋବାଇଲ ଆପ୍ ଅନୁଶୀଳନ କରୁଥିବା ସଂସ୍ଥାର ରିପୋର୍ଟକୁ ଆଧାର କରି ଗ୍ଲୋବାଲ ଟାଇମ୍ସ ଲେଖିଛି ଯେ ଗତ ମେରେ ଟିକଟକକୁ 11.2 କୋଟି ଥର ଡାଉନଲୋଡ୍ କରାଯାଇଛି। ଆମେରିକା ତୁଳନାରେ ଭାରତରେ ଅଧିକ ଥର ଏହି ଆପ୍ ଡାଉନଲୋଡ୍ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା, ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଏବେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଉପକୂଳ, ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଉପକୂଳରେ ରହିଛି। ତେଣୁ ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଏଥିପାଇଁ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ। ସମ୍ବଲପୁର, ବରଗଡ଼, ସୋନପୁର, ଯାଜପୁର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ବାଲେଶ୍ୱର, କୋରାପୁଟ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ତେଣୁ ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କର ପାଇଁ ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍ ଆସିଗଲା। 90 ଦିନ ପର୍ଯ୍ୟନ୍ତ ପ୍ରତିଦିନ ମିଳିବ 5 ଜିବି ଡାଟା। ଭାରତରେ କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକମାନେ ଘରେ ଅଧିକ ସମୟ ବିତାଉଛନ୍ତି। କିଛି ଲୋକ ୱାର୍କ ଫ୍ରମ୍ ହୋମ୍ ମଧ୍ୟ କରୁଛନ୍ତି। ତେବେ ଆବଶ୍ୟକତାକୁ ବୁଝି ବିଏସ୍ଏନ୍ଏଲ୍ ନୂଆ ୱାର୍କ ଫ୍ରମ୍ ହୋମ୍ ପ୍ଲାନ୍ ୟୁଜର୍ସଙ୍କ ପାଇଁ ଆଣିଛି। କମ୍ପାନୀ ନୂଆ 599 ଟଙ୍କାର ପ୍ରିପେଡ୍ ଏସ୍ଟିବି ନେଇ ଆସିଛି। ଏହି ପ୍ଲାନ୍ରେ ରିଚାର୍ଜ କଲେ ଗ୍ରାହକଙ୍କୁ ପ୍ରତିଦିନ 5 ଜିବି ଡାଟା ମିଳିଯିବ। କମ୍ପାନୀର 599 ଟଙ୍କିଆ work from home STB plan ସାହାଯ୍ୟରେ ଭାରତ ଦେଶରେ ୟୁଜର୍ସ ରିଚାର୍ଜ କରିପାରିବେ। ଏହା ପୂର୍ବରୁ ମଧ୍ୟ ବିଏସ୍ଏନ୍ଏଲ୍ 551 ଟଙ୍କାରେ ହିଁ ଏହି ଡାଟା ବେନିଫିଟ୍ ଦେଉଥିଲା। କିନ୍ତୁ ସେତେବେଳେ ଏହି ଫାଇଦା କେବଳ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସର୍କଲରେ ୟୁଜରମାନଙ୍କୁ ମିଳୁଥିଲା। ତେବେ 500 ଟଙ୍କାର ନୂଆ ପ୍ଲାନ୍ 90 ଦିନର ବୈଧତା ସହିତ ଆସିଥାଏ। ଏହା ସହିତ ଏଥିରେ ଫ୍ରି ଭଏସ୍ କଲିଂ ଓ ଏସ୍ଏମ୍ଏସ୍ ବେନିଫିଟ୍ସ ମଧ୍ୟ ମିଳିଥାଏ। ତେବେ ଏହା ସହିତ 250 ମିନିଟ୍ ପର୍ଯ୍ୟନ୍ତ ୟୁଜରମାନଙ୍କୁ ପ୍ରତିଦିନ ମିଳିଥାଏ। ଏହା ବ୍ୟତୀତ ପ୍ରତିଦିନ 5 ଜିବି ହାଇ ସ୍ପିଡ୍ ଡାଟା ଓ 100 ଫ୍ରି ଏସ୍ଏମ୍ଏସ୍ ମଧ୍ୟ ପ୍ଲାନ୍ ସହିତ ଅଫର କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 2021 ଜୁଲାଇ ଯାଏଁ ବଢ଼ିଲା କରୋନା କଟକଣା, ଗାଇଡଲାଇନ୍ ଜାରି କଲେ ସରକାର। କରୋନା କଟକଣା ପାଇଁ କଠୋର ହେଲେ କେରଳ ସରକାର। ବର୍ଷେ ଯାଏଁ ବଢ଼ିଗଲା କରୋନା କଟକଣା। ଆଗାମୀ ବର୍ଷେ ଯାଏଁ କରୋନା ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କରୋନାକୁ ରୋକିବା ପାଇଁ ଏଯାବତ ଟିକା ବାହାରି ପାରିନାହିଁ। ଅନ୍ୟପଟେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେବେ ଏହାକୁ ଦେଖି କେରଳ ସରକାର ଜୁଲାଇ 2021 ଯାଏଁ କରୋନା ନିୟମ ଅବଧି ବଢ଼ାଇଛନ୍ତି। ତେବେ ସେହିପରି ସୋମବାରଠାରୁ କେରଳର ରାଜଧାନୀ ଥିରୁଅନନ୍ତପୁରମ ଏକ ସପ୍ତାହ ପାଇଁ ଟ୍ରିପଲ ଲକଡାଉନ କରାଯାଇଛି। ଖାଦ୍ୟ ଦୋକାନ, ବ୍ୟାଙ୍କ, ମେଡିକାଲ ଷ୍ଟୋର, ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଜରୁରୀ ସେବା ଅନୁମତି ଦିଆଯାଇଛି। କରୋନା ମାମଲା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାର ମୁକାବିଲା ପାଇଁ କେରଳରେ ଏକ ବର୍ଷ ପର୍ଯ୍ୟନ୍ତ କୋଭିଡ-19 କଟକଣା ବୃଦ୍ଧି କରାଯାଇଛି। ତେବେ ଦେଶରେ ପ୍ରଥମ ରାଜ୍ୟ ଭାବରେ କେରଳ ସରକାର ଏହିଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରବିବାର ଏକ ନୂତନ ମାର୍ଗଦର୍ଶିକା ଜାରି କରାଯାଇ ଏହି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। କରୋନା ପାଇଁ ଚଳିତ ବର୍ଷ ବୋଲବମ୍ ଯାତ୍ରା ଉପରେ ଲଗାଯାଇଛି ରୋକ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳିତ ଥର ଶ୍ରାବଣରେ ପାଞ୍ଚଟି ସୋମବାର ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ପବିତ୍ର ମାସ ମଧ୍ୟରେ ଅନ୍ୟତମ ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କଲେ ସକଳ ଇଚ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନଦୀରୁ ପବିତ୍ର ଜଳ ଉଠାଇ ଖାଲି ପାଦରେ କାଉଡ଼ିଆମାନେ ଜଳ ନେଇ ମହାଦେବଙ୍କର ଉପରେ ଲାଗି କରିଥାନ୍ତି। ନିଷ୍ଠାର ସହିତ ପାଳନ ହେଉଥିବା ଏହି ପର୍ବ କିନ୍ତୁ ଚଳିତ ଥର ଫିକା ପଡ଼ିଯାଇଛି। କରୋନା ପାଇଁ ରାଜ୍ୟ ସରକାର ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। କରୋନା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଟକଣା ଥିବାରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରାବଣ ମାସରେ କାଉଡ଼ିଆଙ୍କର ପାଣି ଉଠାଇବା ଓ ରାସ୍ତାରେ ଚାଲିବା ଓ ମନ୍ଦିରକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। କଟକଣା ଯୋଗୁଁ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ, ଧବଳେଶ୍ୱର ଓ ଲୋକନାଥ ମନ୍ଦିରରେ ଏ ବର୍ଷ ଭକ୍ତ ଶୂନ୍ୟ ଦେଖାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୀରାକୁଦରେ ଖୋଲା ରହିଛି ମାତ୍ର ଗୋଟିଏ ଗେଟ୍। ଆଶା ଅନୁସାରେ ବର୍ଷା କମ୍ ହେବାରୁ ବନ୍ଦ କରାଗଲା ଛଅଟି ଗେଟ୍। ହୀରାକୁଦରେ ଜଳ ପ୍ରବେଶ ପୂର୍ବାନୁମାନ ଅନୁଯାୟୀ ବୃଦ୍ଧି ନ ପାଇବା କାରଣରୁ ରବିବାର ପୁଣି ତିନୋଟି ପର୍ଯ୍ୟାୟରେ ଛଅଟି ଗେଟ୍ ବନ୍ଦ କରି ଦିଆଯାଇଛି। ଫଳରେ ରବିବାର ରାତିରେ ମାତ୍ର ଗୋଟିଏ ଗେଟ୍ ଖୋଲା ରହିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଉପରମୁଣ୍ଡରେ ଅଧିକ ବର୍ଷା ଆଶଙ୍କା କରି ଶନିବାର ସନ୍ଧ୍ୟାରେ ହୀରାକୁଦ ବନ୍ଧର ଅଧିକ ପାଞ୍ଚଟି ଗେଟ୍ ଖୋଲି ଆଗୁଆ ଜଳ ନିଷ୍କାସନ କରାଯାଇଥିଲା। କିନ୍ତୁ ଆଶା ଅନୁସାରେ ବର୍ଷା କମ୍ ହେବାରୁ ରବିବାର ଦିନ 10ଟାରୁ 11ଟା ମଧ୍ୟରେ ଦୁଇଟି ଓ ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଦୁଇଟି ଓ ରାତି 8ଟାରୁ 9ଟା ମଧ୍ୟରେ ଦୁଇଟି ଗେଟ୍ ବନ୍ଦ କରିଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଆକ୍ରାନ୍ତଙ୍କର ସଂଖ୍ୟାରେ ରୁଷିଆକୁ ଟପି ସାରା ବିଶ୍ୱରେ ତୃତୀୟ ନମ୍ବରରେ ଭାରତ। ଦେଶରେ ବେକାବୁ ହେଉଛି କରୋନା ମହାମାରୀ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆକ୍ରାନ୍ତ ସଂଖ୍ୟାରେ ଏବେ ସାରା ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି ଭାରତ। ଦେଶରେ ଏବେ ଆକ୍ରାନ୍ତଙ୍କର ସଂଖ୍ୟା 6,97,000କୁ ଟପିଯାଇଛି। ସେହିପରି ମୃତ୍ୟୁ ସଂଖ୍ୟା 19,700 ରହିଛି। ଦେଶରେ ସର୍ବାଧିକ କରୋନା ଆକ୍ରାନ୍ତ ମହାରାଷ୍ଟ୍ରରେ ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତମାନଙ୍କର ସଂଖ୍ୟା 2 ଲକ୍ଷ ଥିବାବେଳେ ତାମିଲନାଡୁ 1,11,000 ଓ ରାଜଧାନୀ ଦିଲ୍ଲୀରେ 1 ଲକ୍ଷ ଆକ୍ରାନ୍ତ ନିକଟତର ରହିଛି। ଆକ୍ରାନ୍ତଙ୍କର ମାମଲାରେ ରୁଷିଆକୁ ପଛରେ ପକାଇଛି ଭାରତ। ସେହିପରି ଆମେରିକାରେ ନୂଆ 43,000 କେସ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 29,81,000କୁ ପାର କରିଛି। ତେବେ ସେହିପରି ବ୍ରାଜିଲରେ ମଧ୍ୟ ରବିବାର ନୂଆ 26,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ବ୍ରାଜିଲରେ 535 ଓ ମେକ୍ସିକୋରେ 523 ଓ ଆମେରିକାରେ 247 ଜୀବନ ନେଇଛି କରୋନା। ତେବେ ପରବର୍ତ୍ତୀ ଖବରଟି ହେଉଛି, କଟକରେ ଧୀରେ ଧୀରେ ବିଗୁଡ଼ୁଛି ସ୍ଥିତି। ଏସ୍ସିବି ମେଡିକାଲରୁ 11 ନୂଆ ଆକ୍ରାନ୍ତ ଚିହ୍ନଟ। ପାଞ୍ଚଟି ହଟସ୍ପଟ ଜିଲ୍ଲା ଓ କଟକ ଜିଲ୍ଲାର ପାଞ୍ଚଟି ବ୍ଲକରୁ କଟକ ସହରକୁ ଆସିଲେ ପ୍ରଥମେ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହିଭଳି ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି, ବାଲେଶ୍ୱର ଜିଲ୍ଲାରୁ କଟକ ଆସିଲେ ସଙ୍ଗରୋଧରେ ରହିବାକୁ ପଡ଼ିବ। ସେହିପରି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଓ ତିଗିରିଆ ବ୍ଲକରୁ କଟକ ମହାନଗର ନିଗମ ଅଞ୍ଚଳକୁ ଆସୁଥିବା ଲୋକଙ୍କ ପାଇଁ ମଧ୍ୟ କଟକଣା ଲାଗୁ ହେବ। ହୋମ୍ କ୍ୱାରେଣ୍ଟାଇନରେ ଯଦି ରହିବା ପାଇଁ ସୁବିଧା ନଥିବ, ସରକାରଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ବାହାରୁ ଆସୁଥିବା ବ୍ୟକ୍ତି। କଟକରେ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କର ମଧ୍ୟରୁ ଅଧିକାଂଶ ବାହାର ଜିଲ୍ଲାର ଲୋକ ହୋଇଥିବାରୁ ସିଏମ୍ସି ଏହି ନିଷ୍ପତ୍ତି ନେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି କାରଖାନାରୁ ବାହାରିବା ମନା। ଶିଳ୍ପାନୁଷ୍ଠାନର କୌଣସି କର୍ମଚାରୀଙ୍କୁ ବାହାରକୁ ନ ଯିବା ପାଇଁ ପ୍ରଶାସନର କଡ଼ା ନିର୍ଦ୍ଦେଶ। ପରିଶେଷରେ କଠୋର ହୋଇଛି ଜିଲ୍ଲା ପ୍ରଶାସନ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ନଥିଲେ ହେଁ ଏଣିକି କାରଖାନା ପରିସରରେ ରହୁଥିବା କୌଣସି କର୍ମଚାରୀ କିମ୍ବା ସେମାନଙ୍କର ପରିବାର ସଦସ୍ୟଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। କେବଳ ଜରୁରୀ କାମ ଥିଲେ ଅନୁମତି ନେଇ ଅନୁଗୁଳ ସହରରୁ ଆସିବା ପାଇଁ କୁହାଯାଇଛି। ଜିଲ୍ଲାପାଳ ଏହି ମର୍ମରେ ନାଲକୋ, ଏନ୍ଟିପିସି, ଟିଏସ୍ଟିପିଏସ୍, ଟିଟିପିଏସ୍, ଏମ୍ସିଏଲ୍, ଟିଏଫ୍ଏଲ୍, ଜେଏସ୍ପିଏଲ୍, ଜେଆଇଟିପିଏଲ୍, ଟାଟା ଷ୍ଟିଲ୍, ବିଏସ୍ଏଲ୍, ହେଭି ୱାଟର ପ୍ରୋଜେକ୍ଟ, ଏଫ୍ସିଆଇ ଆଦି ଶିଳ୍ପାନୁଷ୍ଠାନର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ତେବେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଶିଳ୍ପାନୁଷ୍ଠାନର କୌଣସି କର୍ମଚାରୀ କିମ୍ବା କାରଖାନା ପରିସରରେ କର୍ମଚାରୀମାନଙ୍କର ପରିବାର ସଦସ୍ୟଙ୍କୁ ବାହାରକୁ ବାହାରିବାକୁ ନ ଦେବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମେରିକା ଚାହୁଁଛି ଭାରତ ଚୀନ ଯୁଦ୍ଧ ହେଉ। ଭାରତ ଚୀନ ଉତ୍ତେଜନା ଭିତରେ ଆନ୍ତର୍ଜାତୀୟ ଖବରକାଗଜର ବଡ଼ ଖୁଲାସା। ଚାଇନା ସହିତ ଭାରତର ଯୁଦ୍ଧ ହେଉ, କିଛି ଏମିତି ଚାହୁଁଛି ଆମେରିକା। ଭାରତକୁ ସୀମାର ସାଟେଲାଇଟ୍ ଚିତ୍ର ପଠାଇବ ଆମେରିକା। ଯୁଦ୍ଧ ହେଲେ ଭାରତକୁ ଆଉ କ'ଣ କ'ଣ ସାହାଯ୍ୟ କରିବ ଆମେରିକା? ବୁଲଗେରିଆନ୍ ମିଲିଟାରୀ.କମ୍ରେ ପ୍ରକାଶିତ ଖବର ଅନୁସାରେ, ଜୁଲାଇ 27 ତାରିଖ ସୁଦ୍ଧା ଭାରତ ପ୍ରଥମ ଛଅଟି ଫ୍ରେଞ୍ଚ ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ ପାଇବାକୁ ଯାଉଛି। ଭାରତୀୟ ବାୟୁସେନା ଏହି ଏୟାରକ୍ରାଫ୍ଟ ସାମିଲ ହେବା ଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ହୋଇଯିବ। ଆଉ ଭାରତର ଯେତେବେଳେ ଚାଇନା ସହିତ ବିବାଦ ଉଗ୍ର ରୂପ ନେଉଛି, ସେତେବେଳେ ବାୟୁସେନାର ଶକ୍ତି ବଢ଼ିବା ନିହାତି ଭାବରେ ଯବାନଙ୍କର ମନୋବଳ ବୃଦ୍ଧି କରିବ। ତେବେ ସହାୟତା ପାଇଁ ବାହାରିଲେ ବଡ଼ ବଡ଼ ଦେଶ। ଚାଇନାର ସହିତ ମୁହାଁମୁହିଁ ସ୍ଥିତି ବିଶ୍ୱ ଦରବାରରେ ଭାରତକୁ ବେଶ ଶକ୍ତିଶାଳୀ କରିଛି। ଏହିପରି ପରିସ୍ଥିତିରେ ବିଶ୍ୱର ଅନ୍ୟ ବଡ଼ ବଡ଼ ଦେଶମାନେ ଭାରତ ସପକ୍ଷରେ ବାହାରୁଛନ୍ତି ଏବଂ ଭାରତରୁ ସାମରିକ କ୍ଷେତ୍ରରେ ସହାୟତା ଯୋଗାଇବା ପାଇଁ ଇଙ୍ଗିତ ମଧ୍ୟ କରୁଛନ୍ତି। ତେବେ ବୁଲଗେରିଆନ୍ ମିଲିଟାରୀ.କମ୍ରେ ପ୍ରକାଶିତ ଖବର ଅନୁସାରେ, ଚାଇନା ସହିତ ବିବାଦ ଯେତେବେଳେ ଲମ୍ବା ସମୟ ଧରି ଚାଲିବାକୁ ଅଛି, ତେବେ ଏପରି ସମୟରେ ଭାରତ ସହଯୋଗୀ ଦେଶମାନେ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ସମୟରେ ଆମେରିକା ସହାୟତାର ହାତ ବଢ଼ାଇବା ପାଇଁ ଭାରତ ପାଇଁ ଏକ ବଡ଼ ସାମରିକ ସାହାଯ୍ୟ ବୋଲି କୁହାଯାଇଛି। ତେବେ ଏହା ସହିତ ବଢ଼ିବ ବାୟୁସେନାର ଶକ୍ତି, ଫ୍ରାନ୍ସ ଦେବ ଆଟାକ୍ ଏୟାରକ୍ରାଫ୍ଟ। ବିଳମ୍ବିତ ଜୁଲାଇ ମାସରେ ଭାରତୀୟ ବାୟୁସେନାର ଶକ୍ତି ଆହୁରି ବଢ଼ିବାକୁ ଯାଉଛି, କାରଣ ଫ୍ରାନ୍ସ ଭାରତକୁ ଏକାଧିକ ଆଟାକ୍ ଏୟାରକ୍ରାଫ୍ଟ ଯୋଗାଇବାକୁ ଯାଉଛି। ଖାଲି ଫ୍ରାନ୍ସ କାହିଁକି, ଆଉ ଦୁଇ ପାଦ ଆଗକୁ ଯାଇ ସୀମାରେ ସ୍ଥିତି କ'ଣ ରହିଛି ସେ ନେଇ ଆମେରିକା ସାଟେଲାଇଟ୍ ଚିତ୍ର ଦେବ ଭାରତକୁ। ଏହା ସହିତ ରୁଷିଆ 1 ବିଲିୟନ ଆମେରିକୀୟ ଡଲାରର ଅସ୍ତ୍ରଶସ୍ତ୍ର ନିର୍ଦ୍ଧାରିତ ତାରିଖ ପୂର୍ବରୁ ଭାରତକୁ ଯୋଗାଇବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚିନ୍ତା ବଢ଼ାଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ରାଜ୍ୟରେ ବଢ଼ିଲା ଗୋଷ୍ଠୀ ସଂକ୍ରମଣର ଆଶଙ୍କା। 3 ଦିନ ଭିତରେ 400 ଟପିଲା ଲୋକାଲ କେସ୍। ରାଜ୍ୟରେ ଏବେ ଦିନକୁ ଦିନ ପାଖାପାଖି 500 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 3 ଦିନ ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା 1500 ପାର କରିଛି। ତେବେ ଚିନ୍ତାର କାରଣ ହେଉଛି ଯେ ଆକ୍ରାନ୍ତଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସଂକ୍ରମିତ ହେଉଛନ୍ତି। ଗତ 3 ଦିନରେ ସ୍ଥାନୀୟ ସଂକ୍ରମିତଙ୍କର ସଂଖ୍ୟା 400 ଟପିଛି, ଯାହାକି ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ାଉଛି। ତେବେ ଜୁଲାଇ 3ରେ 561, ଜୁଲାଇ 4ରେ 495, ଜୁଲାଇ 5ରେ 469। ଗତ 3 ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣର ଏହି ଗ୍ରାଫ ଚିନ୍ତା ବଢ଼ାଇ ଦେଇଛି। 3 ଦିନରେ ଆକ୍ରାନ୍ତଙ୍କର ସଂଖ୍ୟା 1500 ପାର କରିଛି। ଶନି ରବି ସଟଡାଉନ ଚାଲିଛି, ମଲ୍ ମନ୍ଦିର ବନ୍ଦ ରହିଛି, ବିମାନ ଓ ଟ୍ରେନ୍ ବନ୍ଦ ରହିଛି। କଟକଣା ଭିତରେ ଚାଲିଛି ଗାଡ଼ି ମୋଟର, ତଥାପି ସଂକ୍ରମଣରେ ଲାଗୁନାହିଁ ବ୍ରେକ୍। ଆଉ ଏକ ଉଦ୍ବେଗର ବିଷୟ ହେଉଛି, ଏମାନଙ୍କର ମଧ୍ୟରୁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଗତ 3 ଦିନରେ 1525 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 428 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ, ଅର୍ଥାତ୍ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହେଉଛନ୍ତି। ଏମାନଙ୍କର ମଧ୍ୟରୁ ଅଧିକାଂଶ ଗସ୍ତ ବିବରଣୀ ତଥ୍ୟ ମିଳିପାରୁନାହିଁ। ବଢ଼ୁଥିବା ସ୍ଥାନୀୟ ସଂକ୍ରମଣକୁ ଦେଖି ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।